କୋରାପୁଟ ଡିଏମଏଫ ଟ୍ରଷ୍ଟ ବୋର୍ଡ ବୈଠକ। ସ୍ଥାନୀୟ ସଦଭାବନା ସଭାଗୃହଠାରେ କୋରାପୁଟ ଡିଏମଏଫ ଟ୍ରଷ୍ଟ ବୋର୍ଡ ବୈଠକ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ କୋରାପୁଟ ସାଂସଦ ସପ୍ତଗିରି ଉଲକା, କୋରାପୁଟ ବିଧାୟକ ରଘୁରାମ ପଡାଲ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନୀ, ପଟ୍ଟାଙ୍ଗୀ ବିଧାୟକ ପୀତମ ପାଢୀ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। 2022-23 ଆର୍ଥିକ ବର୍ଷ ନିମନ୍ତେ 168 ରାଜସ୍ବ ଗ୍ରାମରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ପାଇଁ ପ୍ରାୟ 60 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଟ୍ରଷ୍ଟର ସଦସ୍ୟ ଓ ବିଡିଓମାନେ ପ୍ରସ୍ତାବିତ ପ୍ରକଳ୍ପ ଦେଇଥିବା ସେ ପ୍ରକାଶ କରିଛନ୍ତି। ଜୀବନଜୀବିକା, ପାନୀୟ ଜଳ ଓ ରାସ୍ତା ଉପରେ ଗୁରୁତ୍ବ ଦିଆଯାଇ କାର୍ଯ୍ୟ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଆସିଥିବା ପ୍ରକଳ୍ପଗୁଡ଼ିକର ତଦାରଖ କରିବା ପରେ ଟଙ୍କା ଅନୁମୋଦନ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ଗ୍ରାମୀଣ ପାନୀୟ ଜଳ ଯୋଗାଣ ବିଭାଗ ଦ୍ୱାରା ରହିଯାଇଥିବା ପ୍ରକଳ୍ପ ତୁରନ୍ତ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସେ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ରାଜେନ୍ଦ୍ର ମାଝୀ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଡିଏମଏଫ ଅଧିକାରୀ ହିମାଂଶୁ ଶତପଥୀ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ଫାଇନାନ୍ସିଆଲ ଇୟର 2022-23 ପାଇଁ ଆମର ଡିଏମଏଫ ଟ୍ରଷ୍ଟ ବୋର୍ଡ଼ର ମିଟିଂ ହେଲା। ଏଇଥିରେ ପାଖାପାଖି 60 କୋଟିର ପ୍ରୋଜେକ୍ଟ ଯେଉଁ ଅଛି ଆମର 168ଟା ରେଭିନ୍ୟୁ ଭିଲେଜ୍ ପାଇଁ, ସେଇଟା ଉପରେ ଆମେ ଆଜି ନିଷ୍ପତ୍ତି ନେଲୁ। ମ୍ୟାକ୍ସିମମ୍ ଆମେ ଗୁରୁତ୍ୱ ଦେଉଛୁ ଗ୍ୟାପ୍ ଫଣ୍ଡିଂ, ରାସ୍ତା ବାସ୍ତା ଯେଉଁଠି ରହିଯାଇଛି କିଛି ହ୍ୟାମଲେଟ୍ରେ, livelihood projects, employment, drinking water, ଏହା ଉପରେ ଆମର ମେନ୍ ଥ୍ରଷ୍ଟ ରହିଥିଲା। ଯେଉଁ ଟ୍ରଷ୍ଟ ବୋର୍ଡ଼ ମେମ୍ବର୍ସ ଅଛନ୍ତି, ସେମାନେ ବି ତାଙ୍କର ପ୍ରୋଜେକ୍ଟ ଦେଇଛନ୍ତି। ଯେଉଁ ବିଡିଓ ମାନେ ଆସିଛନ୍ତି, ସେମାନେ ବି ତାଙ୍କର କିଛି ପ୍ରୋଜେକ୍ଟ ଦେଇଛନ୍ତି। ତାହାର ଫିଜିବିଲିଟି ଆଉ କେତେ ଲୋକ ସେଇଠି ଉପକୃତ ହେବେ, ସେଇଟା ଷ୍ଟଡି କଲା ପରେ ଏ ପ୍ରୋଜେକ୍ଟର ପଇସା ସବୁ ରିଲିଜ୍ କରାଯିବ। ପେଣ୍ଡିଂ ପ୍ରୋଜେକ୍ଟ ସବୁ, ଲାର୍ଜ ସାଇଜ୍ର ପେଣ୍ଡିଂ ପ୍ରୋଜେକ୍ଟ, ସ୍ପେଶାଲି RWSS ପାଖରେ ଯେଉଁ ଥିଲା, ସେହି ପ୍ରୋଜେକ୍ଟଟାକୁ ଯେମିତି ସେମାନେ ଜଲ୍ଦି କମ୍ପ୍ଲିଟ୍ କରିବେ। ଯେଉଁ ଜାଗାରେ ବିଜୁଳି ଏଟସେଟ୍ରାର ପ୍ରୋବ୍ଲେମ୍ ହେଉଛି, ସେଇଠି ସୋଲାର ମାଧ୍ୟମରେ ବି ଡ୍ରିଙ୍କିଂ ୱାଟରଟା ପ୍ରୋଭାଇଡ଼ କରିବା ଅଛି ଆଜ୍ ପର୍ ଜଳ ଜୀବନ ମିଶନର ଗାଇଡ଼ଲାଇନ୍। ମୋର ଆଶା ଅଛି କି ଯେଉଁ ବିଗତ ପ୍ରିଭିୟସ୍ ଇୟର୍ସର ବି ଯେଉଁ ପ୍ରୋଜେକ୍ଟ ଅଛି, ସେଇଟା ବି ଜଲ୍ଦି କମ୍ପ୍ଲିଟ୍ ହେବ ଆଉ ଏଇ ବର୍ଷର ଯେଉଁ ପ୍ରୋଜେକ୍ଟ ଅଛି, ସେଇଟାକୁ ବି ଆମେ ଜଲ୍ଦି ଆରମ୍ଭ କରାଇପାରିବୁ।
ଡିଏମଏଫ ଫଣ୍ଡ ଉପରେ ଏ ଆଲୋଚନା ହେଲା କି ଗତ ବର୍ଷ ଅପେକ୍ଷା ଏ ବର୍ଷ ଆମେ ଅଧିକ 25% ଅଧିକ ଫଣ୍ଡ ଆସୁଛି, ଯାହାକି ମାଇନିଂ ଏକ୍ସପାନ୍ସନ୍ ହେଲା। ବିଭିନ୍ନ ପ୍ରୋଜେକ୍ଟରେ ଆମେ ତର୍ଜମା କଲୁ ଆଣ୍ଡ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତ ଆମେ ମ୍ୟାପିଂ ବି କଲୁ, କେଉଁ କେଉଁ ଏଫେକ୍ଟେଡ଼ ଏରିଆ ଗୁଡ଼ାକ ଆକ୍ଚୁଆଲି କାମ ହେଉଛି କି ନାହିଁ, ସବୁ ପ୍ରୋଜେକ୍ଟ ରିଭ୍ୟୁ କରାଗଲା। ଆଣ୍ଡ ନିହାତି ଭାବେ ଏଇଟା ଦେଖିବୁ କି ଗୋଟେ କ୍ଲୋଜଲି ଆମେ କେମିତି ମନିଟର କରିକିନା ଯେଉଁ କାମ ପାଇଁ ଡିଏମଏଫ ଫଣ୍ଡ ୟୁଜ୍ ହେବା କଥା, ସେଇ କାମ ପାଇଁ କେମିତି ୟୁଜ୍ ହେବ, ସେଇଟା ଆମେ ଚେଷ୍ଟା କରିବୁ।